ଯାଉଥିଲା ବଜାରର ପ୍ରଶ୍ନ ଉତ୍ତରରେ ଆଜି ମୁଁ ତୁମକୁ କରାଉଛି। ଦେଖ, ପ୍ରଶ୍ନ ଉତ୍ତର 1 ନମ୍ବର 1ରେ ଚୁଡ଼ିକୁ ରାସ୍ତାରେ ଗଡ଼ୁଥିବାର ଦେଖି ବହି ଓ ଖାତା ତାକୁ କ'ଣ କହିଲେ? ଉତ୍ତର ହେଉଛି, ଚୁଡ଼ିକୁ ରାସ୍ତାରେ ଗଡ଼ୁଥିବାର ଦେଖି ବହି ଓ ଖାତା ତାକୁ କହିଲେ, ଏ ଚୁଡ଼ି, ତୁ ଏମିତି ରାସ୍ତାରେ ଗଡ଼ି ଗଡ଼ି କେତେ ବାଟ ଯିବୁ? ଯଦି ବାଟରେ କାହାକୁ ହାବୁଡ଼ିବୁ ତାହେଲେ ମୁହଁ ମାଡ଼ି ତଳେ ପଡ଼ିଯିବୁ। ତ ଖ ନମ୍ବର ପ୍ରଶ୍ନ, ସେମାନଙ୍କ ଥଟ୍ଟା ଶୁଣି ଚୁଡ଼ି କ'ଣ କଲା? ନା, ସେମାନଙ୍କ ଥଟ୍ଟା ଶୁଣି, ଅର୍ଥାତ୍ ବହି ଖାତାଙ୍କ ଥଟ୍ଟା ଶୁଣି ନ ଶୁଣିଲା ପରେ ଚୁଡ଼ି ଆଗକୁ ଆଗ ଗଡ଼ି ଚାଲୁଥିଲା, ଗଡ଼ି ଚାଲୁଥିଲା। ତାପରେ ଦେଇଛି ଯେ ଯଦି ତୁମକୁ କେହି ଏପରି ଥଟ୍ଟା କରିଥାନ୍ତେ, ତୁମକୁ କେମିତି ଲାଗିଥାନ୍ତା? ତୁମେ କ'ଣ କରିଥାନ୍ତ? ଉତ୍ତର ହେଲା ଘ ନମ୍ବର, ଯଦି ଆମକୁ କେହି, ଦେଖ, ଯଦି ଆମକୁ କେହି ଏପରି ଥଟ୍ଟା କରିଥାନ୍ତେ ତାହେଲେ ଆମେ ସେ କଥାକୁ ନ ଶୁଣି ଆମେ ଆମ କାମ କରି ଆଗେଇ ଚାଲିଥାନ୍ତୁ। ତାପରେ ପ୍ରଶ୍ନ ହେଉଛି ଯେ ମିତାର ପାଟିରୁ ଲାଳ କାହିଁକି ଗଡ଼ିଲା? ନା, ଏଇଟା ହେଲା ମିତାର ପାଟିରୁ ଘ ନମ୍ବର। ଘ ନମ୍ବର, ବଜାରରେ ବିକ୍ରି ହେଉଥିବା ଗୁପଚୁପ୍, ଚାଟ୍ ଓ ଦହିବରା ଦେଖି ମିତାର ପାଟିରୁ ଲାଳ ଗଡ଼ିଥିଲା। ତାପରେ ୱ ନମ୍ବର, ବାପା ମିତା ଗୁପଚୁପ୍ ଖାଇବାକୁ ମନା କଲେ କାହିଁକି? ବଜାରରେ ବିକ୍ରି ହେଉଥିବା ଯେଉଁ ଖାଦ୍ୟ ଉପରେ ଧୂଳିମଳି ଉଡ଼ି ଉଡ଼ି ପଡ଼ିଥାଏ, ମାଛି ବସିଥାଏ ଏବଂ ଭଲ ପାଣିରେ ତିଆରି ହୋଇନଥାଏ। ତାକୁ ଖାଇଲେ ପେଟ କ'ଣ ହେଇଯିବ ନା ଖରାପ ହେବ। ହେଲା, ଖରାପ ହେବ। ଏଣୁ ମିତାକୁ ତା ବାପା ଗୁପଚୁପ୍ ଖାଇବାକୁ ମନା କରିଥିଲେ। ତାପରେ ଦେଇଛି, ଆମେ ଖାଦ୍ୟ ଖାଉ କାହିଁକି? ଉତ୍ତର ହେଲା, ଆମେ ବଞ୍ଚି ରହିବା ପାଇଁ, ଏଇ ନିରୋଗ ରହିବା ପାଇଁ ଏବଂ ବଢ଼ିବା ପାଇଁ, ଅର୍ଥାତ୍ ଛୋଟରୁ ବଡ଼ ହେବା ପାଇଁ ଖାଦ୍ୟ ଖାଇଥାଉ। ତାପରେ 6 ନମ୍ବର, ଆମେ କି ପ୍ରକାର ଖାଦ୍ୟ ଖାଇଲେ ଭଲରେ ବଢ଼ିପାରିବା? ତାର ଉତ୍ତର ହେଲା, ତଟକା ଫଳ ସହିତ ପନିପରିବା, ଘରେ ରନ୍ଧାଯାଉଥିବା ଖାଦ୍ୟକୁ ଉଷୁମ ଉଷୁମ ଅର୍ଥାତ୍ ଗରମ ଗରମ, ଗଜା ବୁଟ, ଗଜା ମୁଗ, କ୍ଷୀର, ଦହି, ଅଣ୍ଡା ଇତ୍ୟାଦି ଖାଇଲେ ଆମେ ଭଲରେ ବଢ଼ିପାରିବା। ହେଲା। ତାପରେ 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ ଦେଖ ପିଲେ, ଦେଇଛି କ'ଣ ନା ଖାଦ୍ୟର ନାମ ଏଠି ଦେଇଛି, ତାପରେ କେଉଁଥିରୁ ତିଆରି ହୁଏ ଦେଇଛି, ତାପରେ କେଉଁଠାରୁ ମିଳେ ଦେଇଛି। ହେଲା, ତ ଡାଲି ଏଠି ଦେଲା, ଖାଦ୍ୟର ନାମ ଦେଲା ଡାଲି ଆଉ ଦହି, ଆମଲେଟ୍, ତାପରେ ରୁଟି, ଛେନା ଆଉ ମାଂସ ତରକାରୀ। ଦେଖ, ଡାଲିଟା ହରଡ଼, ମୁଗ, କୋଳଥରୁ ତିଆରି ହୁଏ। ମୁଁ ତମକୁ ଦେଖାଇ ଦେଇଛି। ଦେଖ କ'ଣ ହେଇଛି, ଡାଲିଟା କେଉଁଥିରୁ ତିଆରି ହେଉଛି ନା ଡାଲିଟା ତିଆରି ହେଉଛି, ଡାଲିଟା ହରଡ଼, ବୁଟ, କୋଳଥରୁ, ଆଉ ସେଇଟା ମିଳୁଛି କେଉଁଠୁ ନା ଗଛରୁ। ହେଲା, ଦହି କ୍ଷୀରରୁ ମିଳୁଛି, ସେଇଟା କ୍ଷୀରରୁ ତିଆରି ହେଉଛି, କେଉଁଠୁ ମିଳୁଛି ନା ଗାଈ ଠାରୁ। ତାପରେ ଆମଲେଟ୍ କେଉଁଥିରେ ତିଆରି ହେଉଛି? ଅଣ୍ଡାରେ, କେଉଁଠୁ ମିଳୁଛି ନା କୁକୁଡ଼ା ଠାରୁ। ରୁଟି କେଉଁଥିରେ ତିଆରି ହେଉଛି ନା ଗହମରୁ। ନାଇଁ, ରୁଟିଟା ପିଲେ, ସରି, ରୁଟିଟା ହେଉଛି ଅଟାରୁ। ଏଇଟା କ'ଣ ହେବ? ରୁଟିଟା ହେଲା ଅଟାରୁ। ଏଇଟା ଦେଖ ପିଲେ, ଏଇଟା ହେଉଛି ରୁଟିଟା ଅଟାରୁ। ରୁଟିଟା କେଉଁଥିରୁ ହେଉଛି? ଅଟାରୁ। ଅଟା କେଉଁଥିରୁ ମିଳୁଛି ନା ଗହମ ଗଛରୁ, ଅର୍ଥାତ୍ ଗହମରୁ। ତାପରେ ଛେନା କେଉଁଥିରୁ ତିଆରି ହେଉଛି ନା କ୍ଷୀରରୁ। କ୍ଷୀର କେଉଁଠୁ ମିଳୁଛି ନା ଗାଈ ଠାରୁ, ଗାଈ ଠାରୁ। ହେଲା, ତାପରେ ମାଂସ ତରକାରୀ ମାଂସରୁ କେଉଁଥିରୁ, କେଉଁଠୁ ମିଳୁଛି ନା କୁକୁଡ଼ା, ଛେଳି, ମାନେ ମଣିଷ ଖାଆନ୍ତି, ସେଥିରୁ ମିଳିଥାଏ। ତାପରେ ଦେଇଛି ଯେ ଆମର 3 ନମ୍ବର ପ୍ରଶ୍ନ ଦେଇଛି, ଠିକ୍ ଥିଲେ ଭୁଲ, ମାନେ ଠିକ୍ ଏଠି ଦୁଇଟା ଉତ୍ତର ଦେଇଛି, ତାକୁ ବାଛିକିରି ଲେଖିବ। ହେଲା, ବାଛିକି ଲେଖିବା କେମିତି ନା ଆମେ ପ୍ରତିଦିନ ପ୍ରଚୁର ଡ୍ୟାସ୍ ପିଇବା, ପାଣି ନା ଚା? ଦେଖ ପିଲେ, ଆମେ ପ୍ରତିଦିନ ପ୍ରଚୁର ପାଣି ପିଇବା ଦରକାର। ତାପରେ ସିଝା ହୋଇ ଛଣା ଯାଇଥିବା ପାଣିକୁ ପିଇବା ଆମ ଦେହ ପାଇଁ ଡ୍ୟାସ୍। ତାର ଦୁଇଟା ଅପସନ୍ ଦେଲା, ଭଲ ନା ଭଲ ନୁହେଁ। ଏଇଟା ହେଉଛି କ'ଣ ନା ଭଲ। ତାପରେ ଆମେ ଖାଦ୍ୟକୁ ଧୀରେ ଧୀରେ ଚୋବାଇ, ଆମେ ଖାଦ୍ୟକୁ ଡ୍ୟାସ୍ ଖାଇବା ଉଚିତ। ଅପସନ୍ ଦେଲା ଧୀରେ ଧୀରେ ଚୋବାଇବା ନା ତରତର ହୋଇ ଚୋବାଇବା। ତାର ଉତ୍ତର ହେଉଛି ଧୀରେ ଧୀରେ ଚୋବାଇ ଖାଇବା ଉଚିତ। ତାପରେ ଘ ନମ୍ବର, ଆମେ ଆମ ଡ୍ୟାସ୍ ପାଇଁ ଖାଦ୍ୟ ଖାଇବା, ଜିଭର ଲାଳସା ପାଇଁ ନା ଶରୀର ପାଇଁ? ତାହେଲେ ଆମର ଉତ୍ତର ହେଉଛି କ'ଣ ନା ଶରୀର ପାଇଁ ଖାଇବା ଦରକାର। ହେଲା, 4 ନମ୍ବର ଦେଇଛି, ତଳେ କିଛି ଖାଦ୍ୟର ନାମ ଲେଖାଯାଇଛି, ଯଦି ଆମକୁ ସେଥିରୁ କିଛି ଖାଇବାକୁ ପଚରାଯାଏ, ଆମେ କ'ଣ ପାଇଁ କ'ଣ ଖାଇବା ଆଉ କାହା ପାଇଁ ଖାଇବା?
ତଳ ଘରେ ଲେଖିବା। ଦେଖ, ଏଇ ଘର ଭିତରେ କ'ଣ ଲେଖା ହେଇଛି? ପିଠା, ରୁଟି, ଘାଣ୍ଟ ତରକାରୀ, ସେଓ, ଆଚାର, କଲରା ଭଜା, ବରକୋଳି, ଅଁଳା କୋଳି, ତରଭୁଜ, ଗୁଡ଼, ଭାତ, ଲିମ୍ବ କଢ଼ ଭଜା, ଶାଗ, ରସଗୋଲା, ଛେନା, ଆମ୍ବ ଚଟଣି। ହେଲା, ଆମ୍ବ ଚଟଣି। ତ ଏଇ ଖାଦ୍ୟ ଗୁଡ଼ାକ ଆମେ କେତେ ଗୁଡ଼ାକ ସ୍ୱାସ୍ଥ୍ୟ ପାଇଁ ଖାଉଛେ, କେତେ ଗୁଡ଼ାକ ଜିଭର ଲାଳସା ପାଇଁ, ମାନେ ପାଟିକି ଭଲ ଲାଗୁଛି ବୋଲି ଖାଉଛେ। ଦେଖ, ଏଠି ଗୋଟେ ଟେବୁଲଟେ ଦେଲା, କ'ଣ ନା ସ୍ୱାସ୍ଥ୍ୟ ପାଇଁ କେଉଁ ଖାଦ୍ୟ ଖାଇଲେ, ତାପରେ ଖାଦ୍ୟର ନାମ, ତାପରେ ସ୍ୱାଦ ପାଇଁ। ଦେଖ, ପ୍ରଥମ ଗୋଟେ ଦେଇଦେଇଛି, ଶାଗଟା ଆମେ ଖାଉଛେ ସ୍ୱାସ୍ଥ୍ୟ ପାଇଁ, କାରଣ ଶାଗ କାହାକୁ ଭଲ ଲାଗେନି, କିନ୍ତୁ ଶାଗ ପାଟିକି କ'ଣ ଭଲ ଲାଗେ କି? ଯେମିତି ଆମ୍ବ ଖଟାଟା ବା ଆଚାର ବା ଚକୋଲେଟ୍ ଯେମିତି ଭଲ ଲାଗେ, ସେମିତି ଶାଗ କାହାକୁ ଭଲ ଲାଗେ? ଶାଗଟା ହେଉଛି ସ୍ୱାସ୍ଥ୍ୟ ପାଇଁ। ଆଚାର କ'ଣ ପାଇଁ ନା ପାଟିକି ଭଲ ଲାଗେ, ଦେହ ପାଇଁ ଅହିତକର, କିନ୍ତୁ ପାଟିକି ଭଲ ଲାଗେ, ସେଇଟା ହେଉଛି ସ୍ୱାଦ ପାଇଁ। ତାପରେ ଆସିଲା ପିଠା, ପିଠାଟା ହେଉଛି ସ୍ୱାସ୍ଥ୍ୟ ପାଇଁ। ତାପରେ ରୁଟି ସ୍ୱାସ୍ଥ୍ୟ ପାଇଁ। ତାପରେ ଘାଣ୍ଟ ତରକାରୀ ସ୍ୱାସ୍ଥ୍ୟ ପାଇଁ। ଦେଖ, ସ୍ୱାସ୍ଥ୍ୟ ପାଇଁ। ତାପରେ ସେଓ, ସେଓଟା ହେଉଛି କ'ଣ ନା ସ୍ୱାସ୍ଥ୍ୟ ପାଇଁ। ତାପରେ କଲରା ଭଜା ହେଲା ସ୍ୱାସ୍ଥ୍ୟ ପାଇଁ। ତାପରେ ବରକୋଳି ହେଉଛି କ'ଣ ନା ବରକୋଳିଟା ସ୍ୱାସ୍ଥ୍ୟ ପାଇଁ ନୁହେଁ, ଏଇଟା ହେଉଛି ପାଟିକି ଭଲ ଲାଗେ, ଏଇଟା ହେଉଛି ସ୍ୱାଦ ପାଇଁ। ଏଇଟା କେଉଁ ପାଇଁ? ସ୍ୱାଦ ପାଇଁ। ତାପରେ ଆସିଲା ଆମର କ'ଣ ନା ଯେଉଁ ଏପଟ ଲାଇନ୍ଟା, ଏପଟ ଲାଇନ୍ କ'ଣ ଦେଖ। ତାପରେ ଆସିଲା ଅଁଳା କୋଳି, ଅଁଳା କୋଳିଟା ସ୍ୱାସ୍ଥ୍ୟ ପାଇଁ। ତାପରେ ଆସିଲା ତରଭୁଜ, ତରଭୁଜ ସ୍ୱାସ୍ଥ୍ୟ ପାଇଁ। ଗୁଡ଼ ସ୍ୱାଦ ପାଇଁ, କାରଣ ଗୁଡ଼ ମିଠା ଲାଗେ, ସ୍ୱାଦ ପାଇଁ। ଭାତ ସ୍ୱାସ୍ଥ୍ୟ ପାଇଁ। ତାପରେ ଲିମ୍ବ କଢ଼ ଭଜା ସ୍ୱାସ୍ଥ୍ୟ ପାଇଁ, ରସଗୋଲା ସ୍ୱାଦ ପାଇଁ, ଛେନା ସ୍ୱାସ୍ଥ୍ୟ ପାଇଁ, ଆଉ ଆମ୍ବ ଚଟଣି ହେଉଛି ସ୍ୱାଦ ପାଇଁ। ହେଲା, ତାପରେ ଆମର ଆସିଲା 5 ନମ୍ବର କୋଶ୍ଚିନ୍। କ'ଣ ଆସିଲା ନା 5 ନମ୍ବର କୋଶ୍ଚିନ୍। 5 ନମ୍ବର କୋଶ୍ଚିନ୍ ହେଉଛି କ'ଣ ନା ଦେଖ, 5 ନମ୍ବର କୋଶ୍ଚିନ୍ରେ କ'ଣ ଦେଇଛି ନା ଦିନେ ତୁମେ ଘରୁ କିଛି ନ ଖାଇ ବିଦ୍ୟାଳୟକୁ ଯାଇଥିଲ। ହେଲା, ସେଦିନ ବାକି ରହିଯାଇଥିବା କିଛି ଘର ପାଠ ତୁମେ ଖେଳ ଛୁଟିରେ କରିବା ଯୋଗୁଁ ବିଦ୍ୟାଳୟରେ ମଧ୍ୟ ଟିଫିନ୍ ଖାଇବାକୁ ସମୟ ପାଇଲ ନାହିଁ। ଖେଳ ଛୁଟି ସରିବା ପରେ ଅନ୍ୟ ପିରିୟଡ଼ରେ ପାଠ ପଢ଼ା ଚାଲିଲା, ଶେଷରେ ଛୁଟି ହେଲା। ସେତେବେଳକୁ ତୁମକୁ କେମିତି ଲାଗୁଥିବ? ମାନେ ଦିନ ସାରା ଖାଇନ, ସକାଳେ ଖାଇନ, ତାପରେ ଖେଳ ଛୁଟିରେ ଖାଇପାରିଲନି, ଅନ୍ୟ କୌଣସି ପିରିୟଡ଼, ସବୁ ପିରିୟଡ଼ରେ ପାଠ ପଢ଼ା ହେଲା, ତାହେଲେ ତୁମକୁ କେମିତି ଲାଗିଲା? ସେ କହିଛି ପ୍ରଶ୍ନ, ସେତେବେଳକୁ ତୁମକୁ କେମିତି ଲାଗୁଥିବ, ଏପରି କାହିଁକି ଲାଗିଲା ଲେଖ। ତ ମୁଁ ତାର ଉତ୍ତର ଦେଖ, ଉତ୍ତର କ'ଣ ହେଇଛି ନା ସେତେବେଳକୁ ଦେଖ, ସେତେବେଳକୁ ଜୋରରେ ଭୋକ ଲାଗୁଥିବ, ଚାଲିବାକୁ ଇଚ୍ଛା ହେଉନଥିବ ଏବଂ ଦୁର୍ବଳ ଲାଗୁଥିବ। ଏପରି ହେବାର କାରଣ ହେଲା ଖାଦ୍ୟ ଆମକୁ ଶକ୍ତି ଦେଇଥାଏ, ଏଣୁ ଖାଦ୍ୟ ନ ଖାଇବାରୁ ଏପରି ଲାଗିଲା। ହେଲା, ତାପରେ ଏଟା ସରିଲା। ତାପରେ ଆସିଲା 6 ନମ୍ବର। 6 ନମ୍ବରରେ କ'ଣ ଦେଇଛି ପ୍ରଶ୍ନ? 6 ନମ୍ବରରେ ପ୍ରଶ୍ନ ଦେଇଛି ଯେ ପୂଜା ଛୁଟିରେ ତୁମ ଘରକୁ ତୁମ ମାମୁଁଙ୍କ ପୁଅ ଝିଅ ବୁଲି ଆସିଥିଲେ। ହେଲା, ଦିନେ ତୁମ ସାଥୀ ହୋଇ ଯାତ୍ରାରେ ବୁଲୁଥିବା ବେଳେ ସେମାନେ ଚାଟ୍ ଖାଇବା ପାଇଁ ଜିଦ୍ଦି କଲେ। ତୁମେ ଚାହୁଁଛ ସେମାନେ ବଜାରର ଖାଦ୍ୟ ନ ଖାଆନ୍ତୁ ଓ ଖାଦ୍ୟର କିଛି ସୁସ୍ଥ ଅଭ୍ୟାସକୁ ମାନି ସୁସ୍ଥ ରୁହନ୍ତୁ। ସେମାନଙ୍କୁ ତୁମେ କ'ଣ କହିବ? ବୁଝାଇ ଲେଖିବା। ଦେଖ, ତାର ଉତ୍ତର ହେଲା ସେମାନଙ୍କୁ ଆମେ କହିବା ଯେ ବଜାରର ଖାଦ୍ୟ, ଅର୍ଥାତ୍ ବଜାରରେ ତିଆରି ହେଉଥିବା ଖାଦ୍ୟ ଦେହ ପାଇଁ ଆଦୌ ଭଲ ନୁହେଁ। ସେଗୁଡ଼ିକ ଖାଇଲେ ଦେହ ଅସୁସ୍ଥ ହୋଇପଡ଼ିବ, କାରଣ ସେଗୁଡ଼ିକ ଭଲ ପାଣିରେ ତିଆରି ହୋଇନଥାଏ। ଘରର ମା ହାତରନ୍ଧା ଖାଦ୍ୟ ଗରମ ଗରମ ଖାଇବା ଉଚିତ। ସେଇ ଖାଦ୍ୟ ଖାଇଲେ ଆମେ ସୁସ୍ଥ ସବଳ ରହିବା, ଏହା କହି ବୁଝେଇବା। ତାପରେ ଆସିଲା 7 ନମ୍ବର। 7 ନମ୍ବର ପ୍ରଶ୍ନ ହେଉଛି କ'ଣ ନା ଦିନେ ମିତା ତା ମାମୁଁଙ୍କ ସଙ୍ଗେ ବଜାର ବୁଲି ଯାଇଥିଲା। ମାମୁଁ ତା ପାଇଁ କଣ୍ଢେଇ ଓ ବେଲୁନ କିଣିଦେଲେ। ଫେରିବା ବେଳେ ଗୋଟିଏ ଜଳଖିଆ ଦୋକାନରେ ବସି ସେମାନେ ବରା, ଆଳୁଚପ, ମିଠା ଖାଇଲେ। ପୁଣି ବାଟରେ ଅଣ୍ଡା ସିଝା ଦେଖି ସେଥିରୁ 2ଟି ଲେଖାଏଁ ଅଣ୍ଡା ସିଝା ଖାଇଲେ। ଘରେ ପହଞ୍ଚିବାର କିଛି ସମୟ ପରେ ମିତାର ଦେହ ଖରାପ ହୋଇଗଲା, ମାନେ ପେଟ ଟାଣିଲା। ସେ ବାରମ୍ବାର ଝାଡ଼ା ଗଲା, ବାନ୍ତି କଲା। ଏମିତି କାହିଁକି ହେଲା, ତାର କାରଣ କ'ଣ ହୋଇପାରେ ବୋଲି ତୁମେ ଭାବୁଛ? ତଳେ କ, ଖ, ଗ, ଘ, ଉ, ଚ ଦିଆହେଇଛି, ଆମେ ଲେଖିବା। ଦେଖ, ମୁଁ ତାର ଉତ୍ତରରେ ଦେଇଛି, ଏଇଟା ହେଉଛି 7 ନମ୍ବର। 7 ନମ୍ବର କରେ ଉତ୍ତରରେ ବଜାରରେ ବିକ୍ରି ହେଉଥିବା ଖାଦ୍ୟ ଭଲ ପାଣିରେ ପ୍ରଥମେ ତିଆରି ହୋଇନଥାଏ। ତାପରେ ଖରେ ଏହି ଖାଦ୍ୟରେ ବହୁତ ଧୂଳିମଳି ଉଡ଼ି ପଡ଼ିଥାଏ, କାରଣ ବଜାରର ସହରରେ ବହୁତ ଗାଡ଼ି ମଟର, ଲୋକବାକ ଯିବା ଆସିବା କରିଥାନ୍ତି। ହେଲା, ତାପରେ ହେଉଛି କ'ଣ ନା 8 ନମ୍ବର ଯେଉଁ କ ଖ, କ ଖ ପରେ ଆସିଲା ଆମର ଗ।
ଗରେ କ'ଣ ଦେଇଛି ନା, ଗରେ ଲେଖା ହେଇଛି, ଏହି ଖାଦ୍ୟରେ ମାଛି ମଧ୍ୟ କ'ଣ ନା ବସିଥାଇପାରେ, କାରଣ ବଜାରରେ ଯେଉଁ ଖାଦ୍ୟ ଗୁଡ଼ାକ ସବୁ ଖୋଲାରେ ତିଆରି ହେଇଥାଏ, ଖୋଲାରେ ସରି ଖୋଲାରେ ଥୁଆ ହେଇଥାଏ ତିଆରି ହୋଇକି, ତେଣୁ ମାଛି ବସିଥାନ୍ତି। ତାପରେ ଘରେ ବଜାରରେ ବିକ୍ରି ହେଉଥିବା ଖାଦ୍ୟ ମଧ୍ୟରେ ପ୍ରାୟ ଜଳଖିଆ ଦୋକାନୀ ମାନେ ଗତକାଲିର ଯେଉଁ ଖାଦ୍ୟ ବିକ୍ରି ହେଉଥିବ, ସେ ତା ସାଙ୍ଗେ ମିଶେଇ ମାସେଇକି ବିକ୍ରି ଦେଇଥାନ୍ତି। ଏଇ ତାପରେ ମୁହଁରେ ଦରକାରରୁ ଅଧିକ, ଏ ଦରକାରରୁ ଅଧିକ ପରିମାଣର ଖାଦ୍ୟ ଖାଇବା, ଅର୍ଥାତ୍ ଅଧିକ ପରିମାଣର ଖାଦ୍ୟ ଖାଇଲେ ଏପରି ହେବ। ତାମାନେ କ'ଣ ନା, ଯଦି ଆମେ ଯେତିକି ବଜାରର ଖାଦ୍ୟ ଖାଇବା ତାଠାରୁ ଅଧିକ ଖାଦ୍ୟ, ସିଏ କ'ଣ ନା ବରା, ଆଳୁଚପ, ସିଙ୍ଗଡ଼ା ଖାଇଥିଲା, ତାପରେ ପୁଣି ଆସି ଅଣ୍ଡା ଖାଇଗଲା, ଅଧିକ ଦରକାରରୁ ଅଧିକ ଖାଇଲା, ହେଲା, ତାପରେ ବଜାରର ଖାଦ୍ୟ, ଏଇସବୁ କାରଣ ଯୋଗୁଁ ମିତା ସେଦିନ ବାନ୍ତି ଓ ଝାଡ଼ା ହୋଇଥିଲା। ହେଲା, ତାପରେ ଆସିଲା ଆମର 8 ନମ୍ବର। 8 ନମ୍ବର ପ୍ରଶ୍ନ ହେଉଛି, ଦିନେ ମା ମିତାକୁ ପିଠା ଓ ମହୁ ଖାଇବାକୁ ଦେଇଥିଲେ। ମିତା କହିଲା, ମା, ମୁଁ ମହୁ ଖାଇବିନି। ମା ପଚାରିଲେ, ଗୁଡ଼ ଖାଇବୁ? ମିତା କହିଲା, ନା ମା, ଏହା ତ ବଜାରରୁ ସିଧା କିଣା ହୋଇ ଆସିଛି, ତୁମେ ତାକୁ ଘରେ ରାନ୍ଧିନାହ କି ତାହା ଗରମ ନାହିଁ କି ତଟକା ମଧ୍ୟ ନାହିଁ, ତେଣୁ ଏହା ମୋ ଦେହ ଖରାପ କରିବ, ମୁଁ ଖାଇବି ନାହିଁ। ପିଲାମାନେ, ତୁମେ କ'ଣ ଭାବୁଛ? ବାହାରରେ ମିଳୁଥିବା ଏମିତି ଖାଦ୍ୟ, ଏମିତି ସବୁ ଖାଦ୍ୟ କ'ଣ ଖରାପ? ଆସ ଆମେ 5 ଜଣ ଲେଖାଏଁ ପିଲା ଏକାଠି ବସି ଆଲୋଚନା କରିବା, ବାହାରରେ ମିଳୁଥିବା କେଉଁ ପ୍ରକାର ଖାଦ୍ୟକୁ ଆମେ ଖାଇପାରିବା। ଦେଖ, ବାହାରରେ ଯେତେ ସବୁ ଖାଦ୍ୟ ମିଳୁଛି, ସବୁ ଖାଦ୍ୟ କ'ଣ ବଜାରରେ ମିଳୁଥିବା ଖାଦ୍ୟ ଯଥା ଚିନି, ଗୁଡ଼, ବିସ୍କୁଟ, ବାରମଜା, ଚକୋଲେଟ୍ ଇତ୍ୟାଦି ଆମେ ଖାଇପାରିବା। କିନ୍ତୁ ଖାଇବା ପୂର୍ବରୁ ସେ ଯେଉଁଥିରେ ଆସିଥିବ, ଧର ଚିନି ପ୍ୟାକେଟ୍ରେ ଆସିଲା, ଯେଉଁଥିରେ ଆସିଲା, ଆମେ ଆଗ ତାକୁ ଜାଗାରେ ଚିନି ଡବାରେ ଭର୍ତ୍ତି କରିବା, ତାପରେ ହାତ ଧୋଇ ତାରୁ ଚିନି ନେଇ ଖାଇବା। 10 ନମ୍ବର ତା ପର କ୍ଲାସ୍ରେ କରିବା।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।